ପ୍ରିୟ ଭକ୍ତଗଣ, କ'ଣ ଆପଣମାନେ କୌଣସି ବିବାହିତ ନାରୀ ବା ଅବିବାହିତ ନାରୀ ସହିତ ଅନ୍ତରଙ୍ଗ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି? ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସରଳ ସହଜ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣ ଯେକୌଣସି ବିବାହିତ ସ୍ତ୍ରୀ ଲୋକ କିମ୍ବା ଅବିବାହିତ ଝିଅ ସହିତ ସେ ସମସ୍ତ ସମ୍ପର୍କ ରଖିପାରିବେ। ଜଣେ ବିବାହିତ ନାରୀ ଏବଂ ପୁରୁଷ ମଧ୍ୟରେ ସମ୍ପର୍କ ରଖିଥାନ୍ତି। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେଉଁ ଦିନ କରିବେ ନା, ମୁଁ ଏଇଠି ଲେଖୁଛି, ଆପଣମାନଙ୍କୁ କହିବି। ଏହି ବିଧିକୁ ଆପଣମାନେ ରାତିରେ ହିଁ କରିବେ ଏବଂ ଏହି ବିଧିଟିକୁ ଆପଣ ଭଲକିନି ଦେଖିପାରନ୍ତୁ, ଶନିବାର ଦିନ ରାତିରେ ଏ ବିଧିଟି କରିବେ। ପ୍ରିୟ ଭକ୍ତଗଣ, ଏ ବିଧି କରିବା ପୂର୍ବରୁ ବର୍ତ୍ତମାନ ମୁଁ ଗୋଟିଏ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ ପ୍ରଥମେ ଆପଣମାନେ 3 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ମୁଁ ଏକ ଭୟଙ୍କର ମହାଶକ୍ତିଶାଳୀ ବଶୀକରଣ ଲେଖୁଛି, ଯାହାକୁ ଆପଣମାନଙ୍କୁ ଉଚ୍ଚାରଣ କରିବାର ଅଛି। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ସେ ଝିଅ ବା ସ୍ତ୍ରୀ ଆପଣଙ୍କ ପାଖକୁ ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣ ସହିତ ସେ ସମସ୍ତ କାର୍ଯ୍ୟ କରିବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ନମଃ ବସାୟ ମମ ସ୍ୱାହା। ଓଁ ନମଃ ବସାୟ ମମ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନଙ୍କୁ ମାତ୍ର 51 ଥର ଉଚ୍ଚାରଣ କରିବାର ଅଛି। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ମୁଁ ଆପଣଙ୍କୁ କହିଥିଲି, ସେହି ମନ୍ତ୍ରକୁ ପୁଣି 3 ଥର ଉଚ୍ଚାରଣ କରିଦେବେ। ଏବଂ ପ୍ରିୟ ଭକ୍ତଗଣ, ଏହାପରେ ସେ ଝିଅ ବା ସ୍ତ୍ରୀ ଲୋକର ନାମକୁ ଗୋଟିଏ ଥର ନେବେ, ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ ଏବଂ ଏହି ବିଧିଟିକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ ପ୍ରତିଦିନ ରାତିରେ କରିବେ। ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଲି କେଉଁ ଦିନ ଏହି ବିଧି କରିବେ ନା ଶନିବାର ଦିନ। ଶନିବାର ଦିନଠାରୁ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକ ସହିତ କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ 5 ଦିନ ମଧ୍ୟରେ ଆପଣଙ୍କର କାମ ବାସନା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଯିବ। ଧନ୍ୟବାଦ।